ତୁମରି ବିନା। ଏତେ ଆଲୋଡ଼ନ, ଏତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଦେଖନ୍ତୁ, ଚାଲନ୍ତୁ ଯିବା ଭଜନ ଦେଖିବା ପାଇଁ। ଆମେ ପୁରା ରେଡ଼ି ହେଇଯାଇଛୁ। ଧନର ମୋର ଯାଉଛୁ ଆଜି। ଆସ।
ଗୌସନଗରରେ ମାଙ୍କୁ ପୂଜା କରୁଛନ୍ତି। ମା ନିମେଇ ଠାକୁରାଣୀକୁ ମୁଣ୍ଡିଆଟିଏ ମାରିଲେ। ବାବୁଲି ଭାଇ କହୁଥିଲେ ଯେ ମାଙ୍କ ନିକଟରେ ଯିଏ ଶରଣାଗତ ହେଇଯାଇଛି, ସେ ନିଶ୍ଚିତ ଭାବରେ ମା ତାକୁ ପଥ ପ୍ରଦର୍ଶନ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ। ଏବଂ ମା ସବୁବେଳେ ସମସ୍ତ ଦୁଃଖକୁ ଆକଣ୍ଠ ପାନ କରି ସନ୍ତାନ ସନ୍ତତି ମାନଙ୍କୁ ସମସ୍ତ ସୁଖକୁ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ବାଣ୍ଟି ଚାଲେ। ମା ଯଦି ମାର କଥାକୁ ଆମେ ବର୍ଣ୍ଣନା କରିବା, ମାର କଥାକୁ ଯଦି ଆମେ ଇତିହାସ ଭାବରେ ଲେଖିବା, ତାହେଲେ ଆମର ଯୋଉ ଚାରୋଟି ବେଦ ଅଛି, ସେ ମଧ୍ୟ ପଞ୍ଚମ ବେଦରେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ସମସ୍ତେ ନିଜ ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ଏବଂ ଶୁଣିବା ସେ ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ। ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ଓଡ଼ିଶାର ଯୁବପିଢ଼ିର ଜଣେ ସୁନାମଧନ୍ୟ ଶିଳ୍ପୀ। ଭଜନ କଥା କୁହନ୍ତୁ, ମେଲୋଡି କଥା କୁହନ୍ତୁ, ସବୁଥିରେ ଯିଏ ସମସ୍ତଙ୍କୁ ଚମକାନ୍ତି। ଆଜି ମଞ୍ଚରେ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କର ଅନେକ ଅନୁରୋଧର ଗୀତ ଅଛି, ତାକୁ ମଧ୍ୟ ପରିବେଷଣ କରିବେ ସିଙ୍ଗର ଟୁକି।
Hello hello. ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ନିମେଇ ଠାକୁରାଣୀ। ଆପଣମାନଙ୍କୁ ସମସ୍ତଙ୍କୁ ଏ ପବିତ୍ର ମଞ୍ଚରୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ଯେଉଁମାନେ ମା ନିମେଇ ଠାକୁରାଣୀକୁ ଭଲ ପାଆନ୍ତି, ଟିକେ ଦୁଇ ହାତ ସମସ୍ତେ ଉପରକୁ କରିଦେବା। ମା ମାନେ ଏବଂ ଭଉଣୀ ସମସ୍ତେ ହୁଳହୁଳି ଦେବେ। ଜୟ ମା ନିମେଇ ଠାକୁରାଣୀ ଦେବୀ କି। ହୁଳହୁଳି ଶୁଭିଲାନି ମା ମାନଙ୍କ ପାଖରୁ, ଭଉଣୀମାନଙ୍କ ପାଖରୁ ହୁଳହୁଳି ଶୁଭିଲାନି। ଯେଉଁମାନେ ନିମେଇ ଠାକୁରାଣୀ ମାଙ୍କୁ ଭଲ ପାଆନ୍ତି, ସେଇମାନେ ହୁଳହୁଳି ଦେବେ, ଆଉ ସେଇମାନେ ଜୟ ଜୟକାର ଦେବେ ଯେଉଁମାନେ ମା ନିମେଇ ଠାକୁରାଣୀକୁ ଭଲ ପାଆନ୍ତି। ହାତ ଉପରକୁ ଟେକି ଜୟ ମା ନିମେଇ ଠାକୁରାଣୀ ଦେବୀ କି। ଧନ୍ୟବାଦ। ସେମିତି ଏକ ସୁନ୍ଦର ଗୀତ ମାଙ୍କ ଉଦ୍ଦେଶ୍ୟରେ। ଛୋଟିଆ ଶବଦ ଗଭୀର ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଏକାକ୍ଷର ମନ୍ତ୍ର।
ଏତେ ମାତ୍ରା ପୁଅମାନେ ଭାଇମାନେ ଯେତିକି ଅଛନ୍ତି ତାଠୁ ଅଧିକ ଅଛନ୍ତି ଆମର ଲେଡିଜ ମାନେ। ହୁଳହୁଳିଟା ସେଇ ଆକାରରେ ଶୁଭିବା ଦରକାର। ଦେଖିବା, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ସେଇ ମାଙ୍କ ପାଖକୁ ପ୍ରଥମ କରିଥିବା ପାଇଁ। ଗୋଟିଏ କରତାଳି ଆଶୀର୍ବାଦ ଚାହିଁବି, ଗୋଟିଏ କରତାଳି ସମସ୍ତଙ୍କ ପାଖରୁ। ବହୁତ ବହୁତ ଧନ୍ୟବାଦ।
ଦାସ ଏବଂ ଏ ମଞ୍ଚରେ ତାଙ୍କୁ ସମ୍ମାନିତ କରାଯାଉଛି। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଆସିବ। ଏବଂ ତତ୍ସଙ୍ଗେ ସଙ୍ଗେ କେପି ଭାଇଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଗୋଟେ ଜୋରଦାର କରତାଳି।
ବର୍ତ୍ତମାନ ମଞ୍ଚରେ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ସୁବାସ ଦାସ ମହୋଦୟ। କିନ୍ତୁ ଏ ଗୌସନନଗରରେ ମାତ୍ର ଏତିକି ସ୍ୱାଗତ, ଏତିକି କରତାଳି ସୁବାସ ଭାଇନାଙ୍କ ପାଇଁ। ଟିକେ ଜୋରଦାର କରତାଳି ହେବା ଦରକାର। ଜୟ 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 ଜୟ। ପ୍ରଭୁ ଆପଣମାନଙ୍କୁ ଆଶିଷ ଦଉଥାନ୍ତୁ, ଭିକ୍ଷା ଦଉଥାନ୍ତୁ ଏବଂ ପ୍ରଭୁ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବର୍ତ୍ତମାନ ସୁବାସ ସାର୍ଙ୍କ ଠାରୁ ଆମେ ଶୁଣିବା ଯୋଉ 4-5 ଦଶନ୍ଧି ଧରି ଏମିତି ଜଣେ କଣ୍ଠଶିଳ୍ପୀ ଯାହାଙ୍କୁ ଦେଖି ଆମେମାନେ ବଡ଼ ହେଇଛୁ, ଆପଣମାନେ ବଡ଼ ହେଇଛନ୍ତି ଏବଂ ଅନେକ କଣ୍ଠଶିଳ୍ପୀମାନେ ତାଙ୍କୁ ଦେଖି ତିଆରି ହେଇଛନ୍ତି। ଏଇଭଳି ଯୁଗ ପୁରୁଷ ଆମ ଓଡ଼ିଶା ମାଟିରେ ଜନ୍ମ ନେଇଛନ୍ତି।
ଏବଂ ତାଙ୍କରି ଆଶୀର୍ବାଦରେ ଆଜି କଣ୍ଠଶିଳ୍ପୀମାନେ ଆଗକୁ ବଢୁଛନ୍ତି। ଏ ମହାନ କଣ୍ଠଶିଳ୍ପୀଙ୍କ ପାଇଁ ମୁଁ ଏତିକି ଅନୁରୋଧ କରିବି, ଆଜି ଯେତେବେଳେ ମା ନିମାଇଙ୍କ ପାଖରେ ଯଜ୍ଞ ହେଉଛି, ଯଦି କେହି ଦୀପ ଜାଳୁଛନ୍ତି, ତାଙ୍କର ସୁସ୍ଥ ନିରାମୟ ଜୀବନ ସବୁବେଳେ କାମନା କରୁଥିବେ ଆପଣ। ଏତିକି ସୁସ୍ଥ ନିରାମୟ ଜୀବନ ଯାପନ ସେ କରୁଥାନ୍ତୁ ଏବଂ ଏମିତି ସଙ୍ଗୀତର ସେବା ସେ ଜାରି ରଖିଥାନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଧନ୍ୟବାଦ ଦେବି ଆପଣଙ୍କ ଗାଁର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏ କମିଟିର ସବୁ ସଦସ୍ୟମାନଙ୍କୁ ଏବଂ ବାପି ଭାଇ ଯାହାକୁ କହିଥିଲି ତ୍ରିଲୋଚନ ଏବଂ ତ୍ରିଲୋଚନ ବେହେରାଙ୍କୁ ମଧ୍ୟ ବେଶୀ ଧନ୍ୟବାଦ ଦେବି, ତା ଅନୁରୋଧ ରକ୍ଷା କରି ମୁଁ ଆସିଲି। Thank you very much. ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିବେ ନ୍ୟୁଜ୍ 7ରେ। ଆସନ୍ତୁ ବର୍ତ୍ତମାନ ସୁବାସ ଭାଇନାଙ୍କୁ ଶୁଣିବା। ମୋର ଭୁଲ ଥିଲେ କ୍ଷମା କରିବେ।
ଗୋଟେ ଜୋରଦାର କରତାଳି ଭାଇଙ୍କ ପାଇଁ। ବାସ୍ତବିକ ଯିଏ ଟିଭି ଦେଖନ୍ତି, ଆଜି କଥା ହଉଥିଲେ ସାର୍ କହୁଥିଲେ, କେପି ତୁମେ ସାଙ୍ଗେ ସାଙ୍ଗେ ଯେଉଁ ପରିସ୍ଥିତିକୁ ଦେଖିକିରି ଯେଉଁ କଥା କୁହ, ବାସ୍ତବିକ ହୃଦୟସ୍ପର୍ଶୀ। ଏବଂ ସେ ଗୋଟିଏ ଛୋଟିଆ କଥା କହିଲେ ନାହିଁ, ଏକ ବିରାଟ କଥାଟିଏ କହିଲେ। ଯେହେତୁ ଆମେ ସଙ୍ଗୀତକୁ ଭଲ ପାଉ, ଏ ଓଡ଼ିଶାକୁ ଭଲ ପାଉ, ବର୍ତ୍ତମାନର ଯିଏ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ ସଙ୍ଗୀତରେ, ଓଡ଼ିଶା ସଙ୍ଗୀତ କ୍ଷେତ୍ରରେ ସେ ସୁଭାଷ ସାର୍ଙ୍କ ଛଡ଼ା ଆଉ କେହି ନୁହନ୍ତି। ତାଙ୍କ ପାଇଁ ଛୋଟିଆ ଛୋଟିଆ ଦୀପଟିଏ ଜାଳୁଥିବେ, ଶୁଭ ମନାସୁଥିବେ ଏବଂ ଓଡ଼ିଆ ଘରର ପୁଅ ହିସାବରେ ଆମ ସମସ୍ତଙ୍କର ସେ ପ୍ରତିନିଧିତ୍ୱ କରି ଚାଲନ୍ତୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଗୋଟେ ଜୋରଦାର କରତାଳି ଶୁଣିବା ତାଙ୍କରି କଣ୍ଠରୁ କେତୋଟି ହୃଦୟସ୍ପର୍ଶୀ ଭଜନ।
ହ୍ୟାଲୋ, ମୁଁ ଗୋଟେ ଖୁବ ଭଲ କଥା ଶୁଣିଲି ଯେ ଆମର କେପି ବା କୈଳାସ ପ୍ରଧାନଜୀ, ଯିଏକି ବ୍ରେକଫାଷ୍ଟ ଓଡ଼ିଶାରେ ସବୁବେଳେ ଆସନ୍ତି ଆପଣମାନଙ୍କ ସମ୍ମୁଖକୁ, ପ୍ରଥମେ ସିଏ ପ୍ରସ୍ତାବିତ କରିଥିଲେ ମୋ ନାଁକୁ ଏଠିକୁ ଆସିବା ପାଇଁ। ଦ୍ୱିତୀୟରେ ଆଉ ଗୋଟେ କଥା ତ୍ରିଲୋଚନ ବାବୁ କହିଲେ ଯେ କମିଟି ବାଲା 20 ଜଣକୁ ଭୋଟ ନିଆଗଲା, କାହାକୁ ଆମେ ଆଣିବା। ଭୋଟରେ ମୁଁ ଜିତିବାରୁ ଆପଣମାନଙ୍କ ସମ୍ମୁଖରେ ଅଛି ଆଜି। ସେ କମିଟି ପାଇଁ ଆପଣମାନେ ଗୋଟେ ତାଳି ଦେବେ, କରତାଳି ଦେବେ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମ ମୁଁ ଗାଏ ସବୁବେଳେ, ଆଜି ମଧ୍ୟ ଗାଉଛି। ଗୋଟେ ଛୋଟ ଅନୁରୋଧ ପ୍ରଥମରୁ ରଖିବି ଯେ ମା ଭଉଣୀମାନେ ଯେଉଁମାନେ ହୁଳହୁଳି ଦଉଥିଲେ, ଆମ କମିଟି ଭାଇମାନେ, ତ୍ରିଲୋଚନ ବାବୁ, ସମସ୍ତଙ୍କୁ ଅନୁରୋଧ କରିବି, ଭଲ ହୁଳହୁଳି ଯୋଉ ମା କି ଭଉଣୀ ଦଉଥିଲେ, ସେମିତି 3 ଜଣ ଭଲ ହୁଳହୁଳି ଦେବା ଭଳି ଭଉଣୀଙ୍କୁ ଆପଣ ରଖିଥିବେ। ମୋର ଗୋଟେ ଗୀତ ଅଛି, ଯୋଉ ଗୀତରେ ହୁଳହୁଳି ମଧ୍ୟ ଅଛି। ଦୟାକରି ସେମାନେ ହ୍ୟାଲୋ ହ୍ୟାଲୋ, ହଁ ତ ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ମୋର ଗୀତ ଭିତରେ ହୁଳହୁଳି ନିଶ୍ଚିତ ଭାବେ ଦେବେ। ଏବେଠାରୁ ସେମିତି ମା ମାନଙ୍କୁ କି ଭଉଣୀମାନଙ୍କୁ ବାଛିକି ରଖିଥାନ୍ତୁ। ପ୍ରଥମେ ଜଗନ୍ନାଥଙ୍କର ସହସ୍ର ନାମ ପ୍ରଥମେ ଗାଉଛି, କାହିଁକି ନା ଜଗନ୍ନାଥ ଅତି ଅତି ମାତ୍ରାରେ ପ୍ରିୟ ବୋଲି ମତେ ଦେଇଛନ୍ତି ଏଇ କଥା। ଷ୍ଟୁଡିଓକୁ ଡାକିକିରି ସଂସ୍କୃତ ସମ୍ବଳିତ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ସଂସ୍କୃତ ମତେ ଗାୟ। ୟାକୁ ଲେଖିଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ, ସ୍ୱର କରିଥିଲେ ସଞ୍ଜୟ ସାହୁ। ସଞ୍ଜୟ ସାହୁ ଆଜ୍ଞା ଆରପାରିକି ଗଲେଣି। କେତେ ସୁନ୍ଦର ଲେଖା ଦେଖନ୍ତୁ ଅଲେଖ ବିଶ୍ୱାଳଙ୍କର। ମୁଁ ଆପଣଙ୍କୁ କହିଥିଲି ଏ ଗାଁର ପବନରେ ତୁଳସୀ ମହକ ଝରେ, ଆଉ ଶ୍ରାବଣରେ ଚନ୍ଦନ ବର୍ଷା ଝରେ, ଆଉ କଣ ହୁଏ ଏ ଗାଁର ମା ନିମେଇ ଦେବୀଙ୍କ ପାଇଁ କଣ ସବୁ କରିସ୍ମା ହୁଏ ଏ ଗାଁରେ। ଏ ଗାଁରେ ବଞ୍ଚିବାରେ, ଏ ଗାଁରେ ବଞ୍ଚିବାରେ ଜୀବନର ସ୍ୱାଦ ମିଳେ, ଜୀବନର ସ୍ୱାଦ। ଏ ଗାଁର ମଶାଣିରେ ମୃତ୍ୟୁର ଆନନ୍ଦ। ତୁମରି ବିନା ଏତେ ଆଲୋଡ଼ନ, ଏତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ।
ଏମିତି ଏକ ସଙ୍ଗୀତକୁ ପରିବେଷଣ କରିବା ପାଇଁ ଗୋଟେ ଆପଣମାନଙ୍କର ଜୋରଦାର ଆଶିଷ ଭରା କରତାଳିଟି ଆସିବା ଦରକାର। ହଁ।
ରଙ୍କ ରତନରେ, ରଙ୍କ ରତନରେ ବିଶିକେଶନରେ ଚକା ନୟନରେ ଅନା ଅନା, ମରିଯିବି ତୋ।
ହାଇ ଫ୍ରେଣ୍ଡସ୍, ଏବେ ତ ସମୟ ଆସି 11ଟା ହେଇଗଲାଣି। ଆମେ ଭଜନ ଦେଖି ପଳେଇ ଆସିଲୁଣି। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର।